ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସିମ୍ପଲ। ସିମ୍ପଲ, ଆସନ୍ତାକାଲି ସେ ଦିନ ଆସିବାକୁ ଯାଉଛି, ବହୁ ପ୍ରତୀକ୍ଷିତ ଓଡ଼ିଶାବାସୀଙ୍କର ଦୀର୍ଘ ବର୍ଷ ଧରି ଏ ଆଶା ସ୍ୱପ୍ନ କି କେବେ ଖୋଲିବ ରତ୍ନଭଣ୍ଡାର। କାଲି ସେ ଶୁଭ ମୁହୂର୍ତ୍ତ, ବହୁ ପ୍ରତୀକ୍ଷିତ ଦିନ, 14 ତାରିଖ ରତ୍ନଭଣ୍ଡାର ଖୋଲିବ। କିନ୍ତୁ ଅପେକ୍ଷା କରାଯାଇଛି ସିମ୍ପଲ କି କାଲି ବାହାରିବ ଶୁଭ ମୁହୂର୍ତ୍ତ, ଯୋଉ ସମୟ ଦେଖି ଟିମ୍ ଯିବେ।
ନିଶ୍ଚିତ ଭାବରେ ସମୟ ନିର୍ଦ୍ଧାରଣ ସରିଛି ଏବଂ ଔପଚାରିକ ଘୋଷଣାକୁ ବାକି ରହିଛି। ବର୍ତ୍ତମାନ ସମୟରେ ଆପଣ ଦେଖିବେ ମହାପ୍ରଭୁଙ୍କର ବହୁ ପ୍ରତୀକ୍ଷିତ ରତ୍ନଭଣ୍ଡାର ପ୍ରସଙ୍ଗ ଯେଉଁଭଳି ଭାବରେ ରାଜ୍ୟରେ ଏକ ଚର୍ଚ୍ଚାର ବିଷୟ ରହିଥିଲା, ତାହା 14 ତାରିଖରେ ଅର୍ଥାତ୍ ଆସନ୍ତାକାଲି ଖୋଲିବା ପାଇଁ ଯାଉଛି। ଅନୁମାନ କରାଯାଉଛି ଯେ ସକାଳ ସମୟରେ ବୋଧହୁଏ ଖୋଲାଯାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଆଇନ ମନ୍ତ୍ରୀ ଯେଉଁଭଳି ପ୍ରତିକ୍ରିୟା ରଖିଲେ ଯେ ଇଏ ଗୋଟିଏ ବର୍ତ୍ତମାନ ବହୁ ପ୍ରତୀକ୍ଷିତର କଥା ଥିଲା, ତେଣୁ ସେଥିପାଇଁ ସମୟ ଧାର୍ଯ୍ୟ କରାଯାଉଛି ଆସନ୍ତାକାଲି। କିନ୍ତୁ ନିହାତି ଭାବରେ ରତ୍ନଭଣ୍ଡାର ଖୋଲାଯିବ, ଗଣତି ମଣତି ଏବଂ ଆପଣ ଦେଖିବେ ମରାମତି ରହିବ, ତା ସହିତ ସବୁ ଜିନିଷକୁ ଅତି ଗୁରୁତ୍ୱର ସହିତ ନିଆଯାଇଛି। ଏବଂ ଆପଣ ଦେଖିବେ ବିଶେଷ ଭାବରେ ଗୋଟିଏ କଥା ରହିଲା ଯେ ରିଜର୍ଭ ବ୍ୟାଙ୍କର ସଦସ୍ୟମାନେ ଗଣତି ମଣତି ସମୟରେ ରହିବେ ଏବଂ ଯେଉଁ କଥା କୁହାଯାଉଥିଲା ବିଭିନ୍ନ ଜିନିଷକୁ, କାହିଁକିନା ଯେଉଁମାନେ ପ୍ରବେଶ କରିବେ କମିଟିର ସଦସ୍ୟ ନିମନ୍ତ୍ରିତ ଯେଉଁମାନେ ରହିବେ ଏବଂ ତା ସହିତ ଯଦି ଚାବି କାଲି ହସ୍ତାନ୍ତର ହେଉଛି, ଯଦି ଚାବିରେ ଖୋଲୁଛି ତାହେଲେ ଭଲ କଥା, ଯଦି ଚାବିରେ ନ ଖୋଲିବ ତେବେ ତାଲାକୁ ଜଷ୍ଟିସଙ୍କ ଉପସ୍ଥିତିରେ ହିଁ ଭଙ୍ଗାଯିବ, ଅର୍ଥାତ୍ ସେଠାରେ ତାଲା ଭାଙ୍ଗିବା ପାଇଁ ସେଇ କାରିଗରମାନେ ରହିବାର ମଧ୍ୟ ଆବଶ୍ୟକତା ବର୍ତ୍ତମାନ ରହିଛି। ତେଣୁ ସେ ଦିଗରେ ମୁଖ୍ୟ ପ୍ରଶାସକ ଯିଏ ରହିଛନ୍ତି ଶ୍ରୀମନ୍ଦିରର, ସେ ସବୁ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ନୂଆ କରି ଦାୟିତ୍ୱ ପାଇଛନ୍ତି ଅରବିନ୍ଦ ପାଢ଼ୀ, ଆପଣ ଦେଖିବେ ତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଏ ସବୁ ଜିନିଷକୁ ସେ ଏକ ପ୍ରକାର ତର୍ଜମା କରିବେ, ଯାହା ଆବଶ୍ୟକତା ପଡ଼ିବ ସବୁ ଜିନିଷକୁ ଏକ ପ୍ରକାର ସେମାନେ ଯୋଗାଇ ଦେବେ। ଏବଂ ବିଶେଷ ଭାବରେ ଗୋଟିଏ କଥା କୁହାଯାଉଥିଲା ଯେ ଯେଉଁ ଯାଞ୍ଚ କମିଟି, ମନ୍ଦିର ପରିଚାଳନା କମିଟି ବାରମ୍ବାର ବୈଠକ ପରେ ରାଜ୍ୟ ସରକାରଙ୍କୁ ଯେଉଁ ଦେଇଥିଲେ ସବିଶେଷ ବିବରଣୀ ଦେଇଥିଲେ, ସେ ସବିଶେଷ ବିବରଣୀ ଉପରେ ରାଜ୍ୟ ସରକାର ମୋହର ମାରିଛନ୍ତି। ଯେଉଁ ଏସ୍ଓପି ରହିଛି, ଏସ୍ଓପି ଯେହେତୁ ସାର୍ବଜନୀନ ହେଇନାହିଁ, କିନ୍ତୁ ଯେଉଁ ଏସ୍ଓପି ରହିଛି ସେଇ ଏସ୍ଓପି ମାଧ୍ୟମରେ ହିଁ ସମ୍ପୂର୍ଣ୍ଣ ଭାବରେ ରତ୍ନଭଣ୍ଡାର ଖୋଲାଯିବ। ଯେଉଁ କଥା ପ୍ରଥମରୁ କୁହାଇ ଆସୁଛି ଯେ ରତ୍ନଭଣ୍ଡାରରେ ରତ୍ନର ଗଣତି ମଣତି ଏବଂ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାରର ସୁରକ୍ଷା ଅର୍ଥାତ୍ ଯେଉଁ ମରାମତି, ଏ ସବୁ ଜିନିଷକୁ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ସେଇ ଜିନିଷ ହିଁ କରାଯିବ।
କିନ୍ତୁ ମରାମତି କଥା କୁହାଗଲା ସିମ୍ପଲ କି ମରାମତିରେ ଏଏସ୍ଆଇ ଏ ନିଷ୍ପତ୍ତି ନେବ।
କାହିଁକି ନା ବହୁ ବର୍ଷ ଧରି କମ୍ପ୍ଲେନ୍ କରି ଆସୁଛନ୍ତି, ଅଭିଯୋଗ ଆସୁଛି।
ସିମ୍ପଲ, ଏଏସ୍ଆଇ ଉପରେ ନିର୍ଭର କରୁଛି କି ମରାମତି ହବ ନା ନାହିଁ। ଯେତେବେଳେ କମିଟି ଭିତରକୁ ଯିବେ, ବିଶେଷଜ୍ଞ ଟିମ୍ ଯେତେବେଳେ ଭିତରକୁ ଯିବେ, ଏଏସ୍ଆଇ ମଧ୍ୟ ଯିବ। ଏଏସ୍ଆଇ ର ଯେଉଁମାନେ ପ୍ରତିନିଧି ଥିବେ ବା ସଦସ୍ୟ ଥିବେ ସେମାନେ ଯିବେ, ସେମାନେ ଦେଖିବେ କି ଭିତରର ଷ୍ଟ୍ରକ୍ଚର କ'ଣ କେମିତି ଅଛି, କୋଉ ଭଳି ପରିସ୍ଥିତିରେ ଅଛି। ତାପରେ ଯେ ଏଏସ୍ଆଇ ନିଷ୍ପତ୍ତି ନେବ କି ମରାମତି ହବ ନା ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କଥା ଆଇନ ମନ୍ତ୍ରୀ ମଧ୍ୟ କହିଲେ, କାହିଁକିନା ପ୍ରଥମରୁ ଗୋଟେ ଗୁରୁତ୍ୱ ଦିଆଯାଉଛି ଯେ ରତ୍ନ ଭଣ୍ଡାର ଅର୍ଥାତ୍ ଭିତର ରତ୍ନ ଭଣ୍ଡାରର ସ୍ଥିତି ସଙ୍ଗୀନ ରହିଛି। ଇଏ କଥାକୁ ହୁଏତ ଆମେ କହିପାରିବା ସେବାୟତମାନେ ବହୁ ସାମ୍ନାରୁ ଦେଖିଛନ୍ତି, କିନ୍ତୁ ସେଥିପାଇଁ ବାରମ୍ବାର ଅଭିଯୋଗ ମଧ୍ୟ ହେଉଥିଲା। ତେଣୁ ବର୍ତ୍ତମାନ ସମୟରେ ସେ ନିଷ୍ପତ୍ତି ମଧ୍ୟ ନିଆଯାଉଛି ଯେ ମରାମତି ମଧ୍ୟ କରାଯିବ। କିନ୍ତୁ ଯେଉଁ କଥା ଆପଣ କହିଲେ ଏସ୍ଆଇଙ୍କ ଦାୟିତ୍ୱ, କିନ୍ତୁ ସେ ଜିନିଷ ଉପରେ ନିଶ୍ଚିତ ଭାବରେ ଅନୁଧ୍ୟାନ କରାଯିବ। କାରଣ ଯେତେବେଳେ କମିଟି ଭିତରକୁ ଯିବେ, ଯେଉଁ ସଦସ୍ୟମାନେ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁମାନେ ସାମିଲ ହେଇଛନ୍ତି ସେମାନେ ଭିତରକୁ ଯିବେ, ସେଇ ସମୟରେ ହିଁ ନିଶ୍ଚିତ ଭାବରେ ନିଷ୍ପତ୍ତି ନିଆଯିବ। କିନ୍ତୁ ବାସ୍ତବରେ ସେଠାରେ ସ୍ଥିତି କ'ଣ ରହିଛି ଏବଂ ସେ ସ୍ଥିତିକୁ ଦୂରୀଭୂତ କରିବା ପାଇଁ କ'ଣ ନିଷ୍ପତ୍ତି ନିଆଯିବା ଦରକାର, କ'ଣ ଇନଷ୍ଟାଣ୍ଟଲି ନିଷ୍ପତ୍ତି ନିଆଯିବ, ଅର୍ଥାତ୍ ମରାମତି ପ୍ରକ୍ରିୟା ଭିତରେ କ'ଣ କ'ଣ ସେଠି ଅସୁବିଧା ଅଛି, ସେ ଅସୁବିଧାକୁ ଦୂର କରିବା ପାଇଁ ଚେଷ୍ଟା କରିବ ସମ୍ପୂର୍ଣ୍ଣ ଭାବରେ କମିଟି। ତେଣୁ ଏସ୍ଆଇର ମଧ୍ୟ ପ୍ରତିନିଧି ଆପଣ ଦେଖିବେ ସେଠାରେ ରହିଥିବେ, ସେମାନେ ମଧ୍ୟ ଅନୁଧ୍ୟାନ କରିବେ। କାରଣ ଆମେ ଦେଖିଛେ ପ୍ରତିବର୍ଷ ରଥଯାତ୍ରା ସମୟରେ ଯେତେବେଳେ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ରହିଥାନ୍ତି, ଏସ୍ଆଇର ମଧ୍ୟ ଟିମ୍ ଏକ ପ୍ରକାର ଆପଣ ଦେଖିବେ ଭିତରେ ତର୍ଜମା କରନ୍ତି, ଗର୍ଭଗୃହ କଥା କୁହନ୍ତୁ ଏବଂ ମନ୍ଦିରର ଆଖପାଖ ସବୁ ଜିନିଷକୁ ସେମାନେ ତର୍ଜମା କରନ୍ତି, କ'ଣ ମରାମତି କରାଯିବ। ତେଣୁ ଇଏ ମଧ୍ୟ ସେଇ ସମୟ ଯେ ଦୀର୍ଘ ବର୍ଷ ପରେ ଯେତେବେଳେ ରତ୍ନଭଣ୍ଡାର ମଧ୍ୟ ଖୋଲୁଛି, ଭିତର ରତ୍ନଭଣ୍ଡାର, ତା ଭିତରେ କ'ଣ ସମସ୍ୟା ଅଛି, ତା ଭିତରେ କ'ଣ ମରାମତି କରାଯିବ, ସେମାନେ ମଧ୍ୟ ତାକୁ ଅନୁଧ୍ୟାନ କରିବେ ଏବଂ ଅନୁଧ୍ୟାନ ପରେ ସାଙ୍ଗେ ସାଙ୍ଗେ ମରାମତି କରାଯିବ।
ସିମ୍ପଲ, କିନ୍ତୁ ଆଉ ଗୋଟିଏ କଥାକୁ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ସମୟ, ଆଉ ସମସ୍ତେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ସିମ୍ପଲ କି କେତେବେଳେ ସମୟରେ ଯିବେ।
କାହିଁକିନା ପୂର୍ବରୁ ଆଇନ ମନ୍ତ୍ରୀ କହୁଥିଲେ।
ଏ ପ୍ରଶ୍ନ ଗଣମାଧ୍ୟମ ପ୍ରତିନିଧି ବି ପଚାରିଥିଲେ। କିନ୍ତୁ ମହାପ୍ରଭୁଙ୍କର କାମ ଶୁଭ କାମ ଶୁଭ ମୁହୂର୍ତ୍ତରେ ହେବ, ଯୋଉଥିପାଇଁ କାଲି ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଛି କି ସେ ମୁହୂର୍ତ୍ତ ଯେତେବେଳେ ବାହାରିବ ସବୁ କିଛି ଶୁଦ୍ଧ ପୁତ ଭାବେ ହେବ। ଯୋଉଠି ନିରାମିଷ ଖାଉଛନ୍ତି ବା ଏକଦମ ଭେଜିଟେରିଆନ ଅଛନ୍ତି ବର୍ତ୍ତମାନ ସମୟରେ କମିଟି ମେମ୍ବର, ସେ ସମୟରେ ଶୁଭ ମୁହୂର୍ତ୍ତକୁ ବି ଅପେକ୍ଷା କରାଯାଇଛି, ବାହାରିଲେ କାଲି ଯିବେ ସେ ସମୟରେ।
ନିଶ୍ଚିତ ଭାବରେ ଗୋଟେ ଶୁଭ କାର୍ଯ୍ୟ ଏବଂ ଶୁଭ ମୁହୂର୍ତ୍ତକୁ ଅପେକ୍ଷା, ଏବଂ ଯେଉଁମାନେ କମିଟିର ସଦସ୍ୟ ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ଭେଜିଟେରିଆନ ହେଇଯାଇଛନ୍ତି ଯେବେଠାରୁ କମିଟି ଗଠନ କରାଯାଇଛି। ଏବଂ ଆପଣ ଦେଖିବେ ଇଏ ପ୍ରକ୍ରିୟା ଭିତରେ ବର୍ତ୍ତମାନ ସମୟରେ ମଧ୍ୟ ଯାହା ସୂଚନା ଆସୁଛି ଯେ ଯେଉଁ ଶୁଭ ସମୟ ବୋଧହୁଏ ସକାଳ ସମୟ, ଇଏ କଥା ବର୍ତ୍ତମାନ ସମୟରେ ଏକ ପ୍ରକାର ସୂଚନା ପହଞ୍ଚୁଛି ପ୍ରାଥମିକ ସ୍ତରରେ। କିନ୍ତୁ ଯେଉଁ କଥା ଆଇନ ମନ୍ତ୍ରୀ କହୁଥିଲେ ଯେ ଶୁଭ କାର୍ଯ୍ୟ ଶୁଭ ସମୟ କରାଯିବ ଏବଂ ଏ ବାବଦରେ ମୁଖ୍ୟ ପ୍ରଶାସକ ଯେଉଁ ରହିଛନ୍ତି ସେମାନେ ଆପଣ ଦେଖିବେ ବିଭିନ୍ନ ଯେଉଁ କମିଟିର ସଦସ୍ୟମାନେ ଅଛନ୍ତି ସମସ୍ତଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେବେ ଯେ ରତ୍ନଭଣ୍ଡାର କେତେବେଳେ କେଉଁ ସମୟରେ ଖୋଲାଯିବ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭକ୍ତମାନେ ଯେଉଁମାନେ ଯିବେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କ ପାଖକୁ, ସେମାନଙ୍କର ଯେଭଳି କୌଣସି ଅସୁବିଧା ନହେବ, ସେମାନେ ଦୂରରୁ ହୁଏତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, କାହିଁକିନା ଏବେ ତ ଦର୍ଶନ କରିବାର କଥା ନାହିଁ। ଯେତେବେଳେ ମହାପ୍ରଭୁ ବାହୁଡ଼ା ଯାତ୍ରା ସାରି ନୀଳାଦ୍ରି ବିଜେ କରିବେ ମନ୍ଦିର ଭିତରକୁ, ସେତେବେଳେ
ଯାହା ଅପଡେଟ୍ ଆସୁଛି ଆଉ କିଛି ସମୟ ଭିତରେ ହୁଏତ ସେ ଖବର ଆସିପାରେ ବା ସୂଚନା ଆସିପାରେ କେତେବେଳେ ସମୟରେ ରତ୍ନଭଣ୍ଡାରକୁ ପ୍ରବେଶ କରିବେ। କାରଣ ଯାହା ଅପଡେଟ୍ ଆସୁଛି କି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇସାରିଛି କି କାଲି କେତେବେଳେ ରତ୍ନଭଣ୍ଡାରକୁ ଯିବେ। ତ ଖୁବ୍ କମ୍ ସମୟ ବୋଧହୁଏ ଆମେ ଆଶା କରିବା କି ଆଜି ବି ସେ ସମୟ ପଳେଇ ଆସିବ, କାଲି କେତେବେଳେ ସମୟରେ ଯିବେ ପୁରା ଟିମ୍।
ନିଶ୍ଚିତ ଭାବରେ ଆଜି ହିଁ ସେ ସମୟ ଧାର୍ଯ୍ୟ କରାଯିବ, କାହିଁକିନା ଯଦି ଧାର୍ଯ୍ୟ କରାଯାଉ ନଯାଏ ସମୟ ତେବେ ନିଶ୍ଚିତ ଭାବରେ ବିଳମ୍ବ ହୋଇପାରେ। ଯେହେତୁ ଆସନ୍ତାକାଲି ଉପରେ ସାରା ଓଡ଼ିଶାର ନଜର ରହିଛି, 4.5 କୋଟି ଓଡ଼ିଆ ଏବଂ ସବୁ ଜଗନ୍ନାଥ ପ୍ରେମୀଙ୍କର ନଜର ରହିଛି, ଓଡ଼ିଶା ବାହାରୁ ବିଦେଶରୁ ସମସ୍ତଙ୍କର ନଜର ରହିଛି। ତେଣୁ ସେଥିପାଇଁ ଆଜି ରାତିରୁ ହିଁ ଇଏ ନିଷ୍ପତ୍ତି କରାଯିବ ଯେ ଆସନ୍ତାକାଲି କେଉଁ ଶୁଭ ସମୟରେ ଖୋଲାଯିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର। ତେଣୁ ଏଥିପାଇଁ ନିଷ୍ପତ୍ତି ନିଶ୍ଚିତ ଭାବରେ ବୈଠକ ଯେଉଁ କଥା ଆପଣ କହୁଥିଲେ, ଯେହେତୁ ବୈଠକ ମଧ୍ୟ ଆରମ୍ଭ ହେଉଛି ତେଣୁ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ହେଇଯିବ। ଯେହେତୁ କମିଟିର ସଦସ୍ୟମାନେ ମଧ୍ୟ ରହିବେ, ସମସ୍ତଙ୍କୁ ଅବଗତ କରାଯିବ, ଯେଉଁମାନଙ୍କୁ ନିମନ୍ତ୍ରିତ ଭାବରେ ଡକାଯିବ, ଯେଉଁମାନେ ରହିବେ ରତ୍ନଭଣ୍ଡାର ଭିତରକୁ ଯିବେ, କାରିଗରଙ୍କ କଥା କୁହନ୍ତୁ, ବଣିଆଙ୍କ କଥା କୁହନ୍ତୁ ଏବଂ ମେଟ୍ରୋଲୋଜିଷ୍ଟଙ୍କ କଥା କୁହନ୍ତୁ ଏବଂ ରିଜର୍ଭ ବ୍ୟାଙ୍କର ଯେଉଁ ସଦସ୍ୟମାନଙ୍କ କଥା କୁହନ୍ତୁ, ଯେଉଁମାନେ ବି ରହିବେ ସମସ୍ତଙ୍କୁ ମଧ୍ୟ ଏକ ପ୍ରକାର ନିମନ୍ତ୍ରଣ କରାଯିବ, ସେମାନଙ୍କୁ ଜଣାଯିବ, ଅବଗତ କରାଯିବ। ତେଣୁ ସେଥିପାଇଁ ଆଜି ରାତିରେ ହିଁ ନିଷ୍ପତ୍ତି ନେବାର ଯଥେଷ୍ଟ ସମ୍ଭାବନା ରହିଛି।